କ'ଣ କହିବି ଭବାନୀ, ମୁଁ ତ ନିଜେ ଜାଣିଛି ଯେ ଅରିନ୍ଦମ କେମିତି ପିଲା କ'ଣ। ହଁ, ସିଏ ମୋର ତଳ ବ୍ୟାଚ୍ରେ ପାଠ ପଢୁଥିଲା, ମୁଁ ସେପଟୁ ପାଠ ପଢ଼ିବାଠୁ ଜାଣିଛି। ଏବଂ ସେ ସବୁବେଳେ ଡେରିଂ, ଏ କ୍ରାଇମ୍ ରିପୋର୍ଟର ଭାବେ ହଉ ବା ଅନ୍ୟ ଯେଉଁ ଡିଜାଷ୍ଟର ରିପୋର୍ଟର, ନିଜ ଡିଜାଷ୍ଟର ରିପୋର୍ଟର ଭାବେ ସେ ଏକ ଓଡ଼ିଶାରେ ନମ୍ବର 1 କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଭବାନୀ, ଆପଣ ନିଜେ ଆଙ୍କରିଂ କରନ୍ତି ଏବଂ ଜାଣନ୍ତି ଅରିନ୍ଦମକୁ କେମିତି। ହଁ, ସେ ଯେତେବେଳେ ବନ୍ୟା ହଉ, ବାତ୍ୟା ହଉ, ସାଇକ୍ଲୋନ୍ ହଉ, ଯାହା ବି ହଉ, ହଁ, ସିଏ ସବୁବେଳେ ପହଞ୍ଚିବ, କହିବ ମତେ ଭାଇ ମତେ ଦିଅ, ମୁଁ ଯିବି, ମୁଁ କରିବି। ଏବଂ ଯେତେବେଳେ ଏଇ ଯୋଉ କାଲି ମଧ୍ୟ ତାର ମୁଁ ଗୋଟେ ବଢିଆ ରିପୋର୍ଟ କରିଥିଲା ଭବାନୀ, ଯେ ଭୁବନେଶ୍ୱର ସାରା କେମିତି ଖାଲ ଖାଲ ଅଛି। ମୁଁ କହିଲି ଅରିନ୍ଦମ, ଏଇଟା କୋଉଠି ପାଇଲୁ? ନା ଭାଇ, ମୁଁ ଖୋଜିଲି ପାଇଲି, ଏବଂ ବଢିଆ ରିପୋର୍ଟ ବି ହେଇଥିଲା। 7ଟାରେ ଆମେ ତାକୁ ବଢିଆ କରି ଦେଇଥିଲୁ। କ'ଣ କରିବୁ, ଆଜି ଯେତେବେଳେ ସକାଳୁ ଆମେ ହାତୀର ଲାଇଭ୍ କରୁଥିଲୁ, ଆମ ଟିମ୍ ଯେତେବେଳେ ପହଞ୍ଚିଲା, ଦେବାଶିଷ ପହଞ୍ଚିଥିଲା, ମୁଁ ଅରିନ୍ଦମକୁ ପଚାରିଲି, ଅରିନ୍ଦମ ଆରେ ତୁ ଏମିତି ହାତୀ ଫସି ଯାଇଛି, ଯିବୁ କି? ତୁ ଯେହେତୁ ଫରେଷ୍ଟ ଦେଖୁଛୁ, ଇଏ କରୁଛୁ। ସିଏ କହିଲା ହଁ ମୁଁ ଯିବି, ମୁଁ କିଛି ସେ ସହ କଥା ହଉଛି, ଅନ୍ୟମାନଙ୍କ ସହ କଥା ହଉଛି। ଏବଂ ଭବାନୀ ଆପଣ ବିଶ୍ୱାସ କରିବେନି, ଲଗାତାର ସେ କ'ଣ ଖାଇଛି ନ ଖାଇଛି ଲଗାତାର ଲାଇଭ୍ କରି ଚାଲୁଥିଲା। ଏବଂ ଲାଇଭ୍ କରି କରି ସେ କହୁଥିଲା ମଧ୍ୟ, ମୋତେ ପଚାରିଲା ଭାଇ ଓଡ୍ରାଫ ଯାଉଛି, ମୁଁ କହିଲି ନା ଦେଖିକି ଯିବୁ, ଦେଖିକି ଯିବୁ, ପାଣି ଜୋର ଅଛି, ଇଏ ଅଛି। ତାପରେ ଏମିତି ଘଟଣା ଘଟିଯାଇଛି ଭବାନୀ, ଯାହାକି କ'ଣ କହିବୁ, ଆମ ମୋ ପାଟିରେ ମଧ୍ୟ ଭାଷା ନାହିଁ। ଆମର ଦୁଇ ଦୁଇଟି କ୍ୟାମେରାମ୍ୟାନ, ରିପୋର୍ଟର ମାନେ କଣ ପାଇଁ
ମୁଁ ଅନୁଭବ କରିପାରୁଛି ପ୍ରତ୍ୟେକ ସହଯୋଗୀଙ୍କର ଆଜିକାର ଅବସ୍ଥା, କାହା ଆଖିରୁ ଲୁହ ଶୁଖୁନି।
ଦେଖନ୍ତୁ, ଲୋକଙ୍କ ପାଖରେ ସୂଚନା ପହଞ୍ଚେଇବା, ଯୋଉମାନେ ଭାବନ୍ତି ଯେ ରିପୋର୍ଟରର କାମ କଣ, ରିପୋର୍ଟର ଦେଖନ୍ତୁ କେତେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦିଅନ୍ତି।
ସ୍ୱାଧୀନ ଏ ଚିତ୍ର ମଧ୍ୟ ଆପଣ ଡେସ୍କରେ ଆମର ଦେଖି ବି ପାରିବେ ନାହିଁ। ଯେତେବେଳେ ଖବର ଆମେ ପାଇଲୁ କିଛି ସମୟ ପୂର୍ବରୁ ଯେ କୋଉଭଳି ଭାବରେ ଅବସ୍ଥା, ଏବଂ ଅରିନ୍ଦମ ସମସ୍ତଙ୍କର ଅତି ପ୍ରିୟ ଥିଲେ, ସମସ୍ତଙ୍କ ସହିତ ଖୁବ୍ ମେଳାପି ଥିଲେ, ଖୁବ୍ ସହଜରେ ଅରିନ୍ଦମ ମିଶି ଯାଉଥିଲେ ଏବଂ ଖୁବ୍ ଗପ କରିବାକୁ ସେ ବହୁତ ଭଲ ପାଆନ୍ତି। 2-3 ଦିନ ତଳେ ମୋ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଯୋଉ କଥା ଆପଣ ବି କହୁଥିଲେ ଯେ ଭିଜୁଆଲ ଦେଖାଉଥିଲେ ଯେ ଭବାନୀ ଭାଇ ଦେଖନ୍ତୁ, ଯୋଉ ପିଲାଟି 2 ଦିନ ତଳେ ଯାହାକୁ ଆମେ 2-3 ଦିନ ତଳେ ଯାହାକୁ ଆମେ ହରେଇଛେ, କୋଉଭଳି ଭାବରେ ଅବସ୍ଥା ଭୁବନେଶ୍ୱର ଏବଂ କଟକରେ ଅଛି, ତାର ଚିତ୍ର ଆମକୁ ଲଗାତାର ଭାବରେ 10-15ଟି ଭିଜୁଆଲ ଆଣିକି ସେ ଦେଖାଉଥିଲେ ଯେ ଭବାନୀ ଭାଇ ଦେଖନ୍ତୁ ଏଇ ଚିତ୍ର, କେତେ ହୃଦୟ ବିଦାରକ ଘଟଣା ଆଜି ଘଟୁଛି ଆମ ସହିତ। ଏବଂ ଏ ବିଶ୍ୱାସ ବି କରିହେଉନି ଯେ ଅରିନ୍ଦମଙ୍କ ଭଳିଆ ଜଣେ ସହଯୋଗୀ, ଜଣେ ଏଭଳି କର୍ମକର୍ତ୍ତା, ଏଭଳି ଜଣେ କର୍ମଚାରୀଙ୍କୁ ଆଜି ଓଟିଭି ହରାଇଛି। ଆଜି ସାରା ଦେଶ ଏଭଳି ଜଣେ ରିପୋର୍ଟରଙ୍କୁ ହରାଇଛି ଯିଏ ସବୁବେଳେ ଖବର ପଛରେ ପଛରେ ଥିଲେ ଏବଂ ଖବରକୁ ପିଛା କରିବା ତାଙ୍କର ଗୋଟେ ଯେମିତି ଧର୍ମ ଏବଂ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଥିଲା। ଏମିତି କୌଣସି ଖବର ଯଦି ଅରିନ୍ଦମ ମିସ୍ କରିଯାଉଥିଲେ ତାହେଲେ ନିଜେ ବି ଦୁଃଖ କରୁଥିଲେ, ଭବାନୀ ଭାଇ ମୁଁ ସେ ଖବରଟାକୁ କଭର କରିପାରିଲିନି, ମୁଁ ସେ ଖବରଟାକୁ ପାଇପାରିଲିନି। କିନ୍ତୁ ଆଜି ସେ ଆମ ପାଇଁ ଖବର ପାଲଟୁଛନ୍ତି। ୟାଠାରୁ ଦୁଃଖଦ ଖବର ଆଉ ଆମ ପାଇଁ କିଛି ନ ହୋଇପାରେ। ଏ ଚିତ୍ରକୁ ବାର ବାର ଦେଖିବାକୁ ମଧ୍ୟ କଷ୍ଟ ଲାଗୁଛି ଯେ ଅରିନ୍ଦମଙ୍କର ଯୋଉ ହସ ହସ ମୁହଁ, ସବୁବେଳେ ବିନ୍ଦାସ, ବେଫିକର ଏବଂ ତାଙ୍କର ଅନ୍ଦାଜ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ସବୁବେଳେ ମନେ ପଡ଼ିବ ଏବଂ ସବୁ ସହଯୋଗୀ ତାଙ୍କୁ ମନେ ପକାଉଛନ୍ତି ଆଜି। ଏବଂ ଡେସ୍କର ତ ଚିତ୍ର ବା ଆମ ଅଫିସର ତ ଚିତ୍ର ବୟାନ ବି କରିହେବନି। ସେ ଚିତ୍ର ଆପଣ ନ ଦେଖିଲେ ଅନୁଭବ ବି କରିପାରିବେନି ଯେ କୋଉଭଳି ଭାବରେ ସ୍ଥିତି ଆମ ଅଫିସରେ ମଧ୍ୟ ଆଜି ଅଛି, ଯେ ଆମେ ଏଭଳି ଜଣେ ସହଯୋଗୀକୁ ହରେଇଛୁ, ଏଭଳି ଜଣେ ପିଲାକୁ ହରେଇଛୁ, ଏଭଳି ଜଣେ ବନ୍ଧୁକୁ ହରେଇଛୁ, ଏଭଳି ଜଣେ ରିପୋର୍ଟରକୁ ହରେଇଛୁ, ଏଭଳି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକୁ ହରେଇଛୁ, ଯାହା ହୁଏତ ଆମେ ଆଉ ପାଇବା ବୋଧହୁଏ ସମ୍ଭବପର ହେବ ନାହିଁ। ଆପଣ ଦେଖୁଥିବେ ସେଇ ଫଟୋ, ଯୋଉ ଫଟୋକୁ ନେଇ ଭୁବନାନନ୍ଦ ମହାରଣା କଣ କହୁଛନ୍ତି, ଆସନ୍ତୁ ଆଉଥରେ ଶୁଣିନେବା।
ଆଜି ଆମେ 5 ଜଣଙ୍କୁ ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଦେଲା ପରେ ବର୍ତ୍ତମାନ ସେମାନଙ୍କ ଆମେ ୱାର୍ଡକୁ ସିଫ୍ଟ କରିବୁ, ଆଉ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଆଇସିୟୁକୁ ନେବୁ। ଯିଏ ଡେଥ୍ କରିଛନ୍ତି ତାଙ୍କ ନାଁ ଆମେ ଯାହା ଶୁଣିବାକୁ ପାଉଛୁ ତାଙ୍କ ନାଁ ଅରିନ୍ଦମ ବେଲିକା, ଏବଂ ସେ ବର୍ତ୍ତମାନ ଅବିକା ଯେତେବେଳେ ପହଞ୍ଚିଲେ ଆମ ପାଖରେ ଅଲରେଡ଼ି ସେତେବେଳକୁ ରିସିଭ୍ ଡେଥ୍। ତ ଆମେ ତା ଭିତରେ ବହୁତ ଚେଷ୍ଟା କଲୁ, ଆପଣମାନେ ବି ଦେଖିଥିବେ ସବୁ ଡାକ୍ତର ଲାଗିଥିଲେ କେମିତି ତାଙ୍କୁ ରିଭାଇଭ୍ କରିବା ପାଇଁ, କିନ୍ତୁ ବହୁତ ଦୁଃଖଦ କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ସାର୍, ଅନ୍ୟମାନେ ଯେଉଁ ଆଇସିୟୁରେ ଅଛନ୍ତି ବର୍ତ୍ତମାନ କଣ୍ଡିସନ କେମିତି ଅଛି ତାଙ୍କର?
ବର୍ତ୍ତମାନ ଯିଏ ଅଛନ୍ତି ପ୍ରଭାତ ଅଛନ୍ତି ବର୍ତ୍ତମାନ ଆଇସିୟୁରେ, ଆପଣଙ୍କର ଓଟିଭିର ଜଣେ ଷ୍ଟାଫ୍, ତାଙ୍କର କଣ୍ଡିସନ ବି ଭଲ ନାହିଁ।
କିନ୍ତୁ ଆମେ ଆଶା କରୁଛୁ ସେ ଏଠୁ ଭଲ ହେଇକି ଯିବେ। ଆଉ 3 ଜଣ ଓଡ୍ରାଫ୍ର ଯେଉଁ ଟିମ୍ର ଲୋକ ଅଛନ୍ତି, ତା ଭିତରୁ ବି ଜଣଙ୍କର ଆଇସିୟୁ ଦରକାର ପଡ଼ିବ, ଆମେ ତାଙ୍କୁ ଆଇସିୟୁ ଦେବୁ ଏବଂ ବର୍ତ୍ତମାନ ଚେଷ୍ଟା କରିବୁ ସମସ୍ତେ କେମିତି ଯେଉଁମାନେ ଅଛନ୍ତି ସେମାନେ ଭଲ ହେଇକି ଏସ୍ସିବିରୁ ଯିବେ।
ତ ଭୁବନାନନ୍ଦ ମହାରଣାଙ୍କୁ ଆପଣ ଶୁଣୁଥିଲେ। 3 ଜଣ ଓଡ୍ରାଫ୍ର କର୍ମଚାରୀଙ୍କ ଅବସ୍ଥା ମଧ୍ୟ ଏତେଟା ଭଲ ନାହିଁ ଏବଂ ଆମ ସହଯୋଗୀ, ଆମ କ୍ୟାମେରାମ୍ୟାନ୍ ପ୍ରଭାତ, ଏ ଦୁଇ ଜଣଙ୍କର କେମିଷ୍ଟ୍ରି, ଏ ଦୁଇ ଜଣଙ୍କର ଯୋଡ଼ି ଯଦି କୁହାଯାଏ, ଓଟିଭିରେ ସବୁଠାରୁ ଦମଦାର ଯୋଡ଼ି ବୋଲି କୁହାଯାଏ। ଯୋଉଠି ଯେତେ ପ୍ରତିକୂଳ ପରିସ୍ଥିତି ଥାଉ ନା କାହିଁକି, ଏ ଦୁଇ ଜଣଙ୍କର ହିଁ ଯୋଡ଼ି ଆମେ ସବୁବେଳେ ଦେଖୁଥିଲୁ। ତେଣୁ ପ୍ରଭାତଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି ଯେ ତମାମ ପ୍ରୟାସ ଚାଲିଛି ଯେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ବଞ୍ଚାଯାଇପାରିବ। ସେ ମଧ୍ୟ ଆଜି ଓଡ୍ରାଫର ଏଇ ବୋଟ୍ରେ ଯାଉଥିବା ବେଳେ ବୋଟ୍ଟି ଓଲଟି ପଡ଼ିଥିଲା।